କଂଗ୍ରେସ ଛାଡ଼ୁଛନ୍ତି ନେତା। ସପ୍ତାହକ ଭିତରେ ୩ ବଡ଼ ନେତା ହାତ ଛାଡ଼ିଛନ୍ତି। ଆଗକୁ ଆହୁରି ନେତା କଂଗ୍ରେସ ଛାଡ଼ିବା ନେଇ ଶୁଣିବାକୁ ବି ମିଳିଛି। କାହିଁକି କଂଗ୍ରେସ ଛାଡ଼ୁଛନ୍ତି ନେତା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଂଗ୍ରେସ ନେତାଙ୍କ ଯୁକ୍ତି, ଯିଏ ଦଳ ଛାଡ଼ିଲେ କଂଗ୍ରେସ ଉପରେ ପ୍ରଭାବ ପଡ଼ିବ ନାହିଁ। ସେପଟେ ଜିଲ୍ଲା ସଭାପତିମାନଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 26 ତାରିଖରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଏସବୁ ଭିତରେ କାଲି ବସିବ ପ୍ରଦେଶ ନିର୍ବାଚନ କମିଟି ବୈଠକ।
ଫେବୃଆରୀ 14ରେ କଂଗ୍ରେସ ଛାଡ଼ିଲେ ଅଂଶୁମାନ ମହାନ୍ତି। 16 ତାରିଖରେ ବିଜେଡ଼ିରେ ମିଶିଲେ। ଫେବୃଆରୀ 12ରେ କଂଗ୍ରେସ ଛାଡ଼ିଲେ ନିହାର ମହାନନ୍ଦ। ସେ କୌଣସି ଦଳରେ ମିଶି ନାହାନ୍ତି। ଏହାର ଦିନକ ପୂର୍ବରୁ ଫେବୃଆରୀ 11ରେ କଂଗ୍ରେସ ଛାଡ଼ିଲେ ବିପ୍ଳବ ଜେନା। ସେ ଆଜି ବିଜେଡ଼ିରେ ମିଶିଛନ୍ତି। 3 ଜଣ କଂଗ୍ରେସର ଜିଲ୍ଲା ସଭାପତି ମଧ୍ୟ ରହିଥିଲେ। ଅଂଶୁମାନ କେନ୍ଦ୍ରାପଡ଼ା, ନିହାର ମହାନନ୍ଦ ବରଗଡ଼ ଏବଂ ବିପ୍ଳବ ଜେନା ଅନୁଗୁଳ ଜିଲ୍ଲା କଂଗ୍ରେସର ସଭାପତି ଥିଲେ। ସପ୍ତାହକ ଭିତରେ ୩ ବଡ଼ ନେତା ହାତ ଛାଡ଼ିଛନ୍ତି। ଆଗକୁ ଆହୁରି ନେତା କଂଗ୍ରେସ ଛାଡ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି କଂଗ୍ରେସ ଛାଡ଼ୁଛନ୍ତି ନେତା? ଦଳର ନୂଆ ପ୍ରଭାରୀ ଅଜୟ କୁମାର ଦାୟିତ୍ୱ ନେବା ପରେ କର୍ମୀଙ୍କ କାନରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ମନ୍ତ୍ର ଫୁଙ୍କୁଥିବା ବେଳେ ଏବେ ଦଳ ଛିଡ଼ି ଛିଡ଼ି ଯାଉଛି। କଂଗ୍ରେସ ନେତା କହୁଛନ୍ତି କିଛି ପ୍ରଭାବ ପଡ଼ିବନି। ହେଲେ ରାଜନୈତିକ ସମୀକ୍ଷକ ଏକାଧିକ କାରଣ ବଖାଣିଛନ୍ତି। ଏକରେ ଲିଡରସିପ୍ ପ୍ରତି ଗ୍ରହଣୀୟତା ରହୁନାହିଁ। ଦୁଇରେ କଂଗ୍ରେସକୁ ବିକଳ୍ପ ଭାବେ ଗ୍ରହଣ କରିପାରୁନାହାନ୍ତି ଜନତା, ଯାହା କର୍ମୀଙ୍କୁ ନିରୁତ୍ସାହିତ କରୁଛି। ତିନିରେ ଏକାଧିକ ସର୍ଭେ ରିପୋର୍ଟ ଦେଖି ନେତା ଛାନିଆ ହେଲେଣି। ଚାରିରେ ପରାଜୟ ଭୟରେ ଲୋକପ୍ରିୟ ନେତାମାନେ ବି ଦଳ ଛାଡ଼ୁଛନ୍ତି।
ଯେତେବେଳେ ଇଲେକ୍ସନ ପାଖ ହେଇଯାଏ, ଯେମିତି ପୋଖରୀ ଗୋଳି ହେଲା ବେଳେ ମାଛ ମାରନ୍ତି, ଖାଲି କେରାଣ୍ଡି ଡିଅନ୍ତି, ବହୁତ ନେତା କେରାଣ୍ଡି ଭଳିଆ ଡେଇଁକି ଚାଲିଯାଆନ୍ତି। ତେଣୁ ଏ ଟାଇମ୍ରେ ବହୁତ ନେତା କଂଗ୍ରେସରେ ପଶନ୍ତି, ବହୁତ ନେତା ବିଜେଡ଼ିକି ଯାଆନ୍ତି, ବିଜେପିକି ଯାଆନ୍ତି। ସାରା ଭାରତବର୍ଷରେ ଏଇ ଚିତ୍ର, ତେଣୁ କିଛି ଅସୁବିଧା ନାହିଁ।
ଯେଉଁମାନେ ଜନାଧାର କିଛି ଅଛି, ସେମାନେ ନିର୍ବାଚନ ଅଛି, ସେ ନିର୍ବାଚନ ଲଢ଼ିକି ଜିତିବେ। ଗଲାଥର ହାରିଛନ୍ତି, ଭଲ ଭୋଟ ପାଇଛନ୍ତି, କିନ୍ତୁ ଏଥର ଜିତିବା ପାଇଁ କୌଣସି ଆଶା ତାଙ୍କ ଭିତରେ ସୃଷ୍ଟି ହୋଇପାରୁନି। କଂଗ୍ରେସ ପାଖରେ ବର୍ତ୍ତମାନ ଯେଉଁ ନିର୍ବାଚନ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ନିର୍ବାଚନ ହେଉଛି, ତାଙ୍କ ପାଖରେ ରିସୋର୍ସ ନାହିଁ ଏବଂ କଂଗ୍ରେସର ଏଇ ନେତୃତ୍ୱ ସେ ରିସୋର୍ସ ତାଙ୍କୁ ଯୋଗାଇ ଦେବ ସେ ଭରସା ମଧ୍ୟ ଦେଇପାରୁନି। ଦେଇପାରୁଛି କି? ସୋ ଏଭଳି ପରିସ୍ଥିତିରେ କ'ଣ କରିବ ଗୋଟିଏ ଲୋକ?
ସେପଟେ ଆଗାମୀ ନିର୍ବାଚନ ପାଇଁ ଆଜି କଂଗ୍ରେସ ଭବନରେ ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଥିଲା। ଆସନ୍ତା ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି। ଆସନ୍ତା 26 ତାରିଖରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକସେବା ଭବନ ଘେରାଉ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସ୍ତରରେ ୱାର ରୁମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ବସିବ ପ୍ରଦେଶ ନିର୍ବାଚନୀ କମିଟି ବୈଠକ।
ଫେବୃଆରୀ 26 ତାରିଖ ଦିନ ଓଡ଼ିଶା ସେକ୍ରେଟେରିଏଟ୍ ଘେରାଉ କରାଯିବ। ସେଥିପାଇଁ ଯେ ଓଡ଼ିଶା ଜନସାଧାରଣଙ୍କର ଦାବି ତୁମେ ପୁରା କରିପାରିଲ ନାହିଁ, କେବେ ସୁଦ୍ଧା ପୁରା କରିବ? ସେଥିପାଇଁ ଆମର ଆହ୍ୱାନ ଦେଇକରି ଆଜି ସବୁ ଜିଲ୍ଲା ସଭାପତିମାନେ ପ୍ରତ୍ୟେକ ଜିଲ୍ଲାରୁ ଆସି ତାଙ୍କର କର୍ମୀମାନଙ୍କୁ ଧରି ଆସି ଭୁବନେଶ୍ୱର ପହଞ୍ଚିବେ। ହଜାର ହଜାର ଲୋକ ରହିବେ ଏଠି ଆସିକରି ସେଦିନ ପହଞ୍ଚିବେ ଏବଂ ସେଦିନ ଓଡ଼ିଶା ସେକ୍ରେଟେରିଏଟ୍ ଘେରାଉ କରାଯିବ।
ଯେତେବେଳେ ଜାତୀୟ ସ୍ତରରେ ଆଗଧାଡ଼ିର ନେତା କଂଗ୍ରେସ ଛାଡ଼ୁଛନ୍ତି, ଏହାର ପ୍ରଭାବ ଦଳର କର୍ମୀମାନଙ୍କ ଉପରେ ମଧ୍ୟ ପଡୁଛି। ଏସବୁ ଭିତରେ ଆଗକୁ ରାଜ୍ୟ କଂଗ୍ରେସ କିଭଳି ନିର୍ବାଚନ ମଇଦାନକୁ ଓହ୍ଲାଇବ ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।